ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଗୋଟେ ୟୁନିକ୍ ଆଉ ଡିଫରେଣ୍ଟ ରେସିପି, ମାଛ ଝୋଳର ରେସିପି। ତ ସେ ରେସିପିର ନାଁ ହେଉଛି ଦେଶୀ ମାଗୁର ମାଛ ଝୋଳର ରେସିପି। ତ ଫ୍ରେଶ୍ ଦେଶୀ ମାଗୁର ମାଛରେ ମୁଁ ବନେଇଛି, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ମାଗୁର ମାଛ ହେଲ୍ଥ ପାଇଁ ବି ବହୁତ ବଢ଼ିଆ ହେଇଥାଏ। ତ ମୁଁ ସିମ୍ପଲ୍ ୱେରେ ଦେଶୀ ଷ୍ଟାଇଲରେ ବନେଇଛି। ତ କେଉଁ ଭଳିଆ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମାଗୁର ମାଛ ଝୋଳ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 1 କେଜି ଫ୍ରେଶ୍ ଦେଶୀ ମାଗୁର ମାଛ ନେଇ ନେଇଛି। ତାକୁ ଭଲ ଭାବରେ ସଫା କରିକି ମୁଁ ଧୋଇ ନେଇଛି। ଏଇ ଦେଖନ୍ତୁ, ଏବେ ଏଇ ମାଛ ଗୁଡ଼ିକୁ ମୁଁ ମ୍ୟାରିନେଟ୍ କରିନେବି। ତ ମ୍ୟାରିନେଟ୍ କରିବା ପାଇଁ ଏଇଠି ମୁଁ ହାଫ୍ ଚାମଚ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାପରେ ଏଥିରେ ଏବେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ହାତ ସାହାଯ୍ୟରେ ମାଛ ଗୁଡ଼ିକୁ ମସଲା ସହିତ ଭଲ ଭାବରେ ମିଶାଇ ନେବି। ଏ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଇ ମାଛ ଗୁଡ଼ିକୁ ଫ୍ରାଏ କରିନେବା। ତା ପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ୟାସ୍ ଉପରେ ପ୍ୟାନ୍ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ହାଫ୍ କପ୍ ସୋରିଷ ତେଲ ଆଡ଼୍ କରୁଛି। ଏବେ ଏଇ ସୋରିଷ ତେଲ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି। ତ ତେଲ ଗୁଡ଼ିକ ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ କରି ମାଛ ଗୁଡ଼ିକୁ ଭାଜି ନେବି। ଏଇ ଦେଖନ୍ତୁ, ଫାଷ୍ଟ ଏତିକି ହିଁ ମୁଁ ମାଛ ଦେଇଦେଇଛି। ତ ଏବେ ଏପଟ ସେପଟ କରି ମାଛ ଗୁଡ଼ିକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, ମାଛ ଗୁଡ଼ିକ ଆମର ଭାଜି ହେଇଗଲାଣି। ତ ଏବେ ଏଇ ମାଛ ଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ତ ଏଇ ଦେଖନ୍ତୁ, ମାଛ ଗୁଡ଼ିକୁ ମୁଁ ବାହାର କରିନେଇଛି। ଏବେ ସେକେଣ୍ଡରେ ବି ମୁଁ ଆଉ ଯେତିକ ମାଛ ଅଛି, ତାକୁ ବି ଏଇ ତେଲରେ ଫ୍ରାଏ କରିନେବି। ତ ଏଇଠି ଗୋଟେ କଥା, ଯେତେବେଳେ ଆପଣମାନେ ମାଗୁର ମାଛ ଭାଜୁଛନ୍ତି ଗରମ ତେଲରେ, ତ ମାଗୁର ମାଛଟି ଫାଟେ, କାହିଁକିନା ମାଗୁର ମାଛର ଯେଉଁ ଚମଡ଼ାଟି ମୋଟା ଥାଏ, ସେଇ ପାଇଁ ଗରମ ତେଲରେ ଦେଲା ମାତ୍ରେ ହିଁ ସେ ମାଛଟି ଫାଟେ। ତ ଆପଣମାନେ ଗରମ ତେଲରେ ଭାଜୁଛନ୍ତି, ସେଇଟା ସାବଧାନରେ ଭାଜିବେ। ଏଇ ଦେଖନ୍ତୁ, ଏବେ ଆମର ସବୁତକ ମାଛ ଭାଜିକି ରେଡ଼ି। ଏବେ ସେଇ ସେମ୍ ପ୍ୟାନ୍, ସେମ୍ ତେଲରେ ମୁଁ ଆଳୁ ଆଡ଼୍ କରିବି। ତ ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇ ନେଇଛି। ତାକୁ ଏଇଭଳିଆ ସରୁ ସରୁ କରି କାଟି ନେଇଛି ମୁଁ। ତ ଏବେ ମୁଁ ଆଳୁ ଗୁଡ଼ିକୁ ହାଇ ଫ୍ଲେମ୍ରେ କରିକି 4ରୁ 5 ମିନିଟ୍ ଜଷ୍ଟ ଫ୍ରାଏ କରିନେବି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଏଇଠି ମୁଁ ଆଳୁ ଗୁଡ଼ିକୁ ସିଝେଇନି, ଜଷ୍ଟ ହାଲକା କରି ଫ୍ରାଏ କରିନେଇଛି। ଫ୍ରାଏ କରି ଦେବା ଦ୍ୱାରା ମାଗୁର ମାଛ ଝୋଳରେ ଆଳୁର ଟେଷ୍ଟ ବଢ଼ିଆ ଆସେ। ତ ଏବେ ଆଳୁ ଗୁଡ଼ିକ ଆମର ଗୋଲ୍ଡେନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ତ ଏବେ ଏଇ ଆଳୁ ଗୁଡ଼ିକୁ ମୁଁ ଗୋଟେ ବାଉଲକୁ ବାହାର କରିନେବି। ଏ ଦେଖନ୍ତୁ, ସବୁତକ ଆଳୁକୁ ମୁଁ ବାହାର କରିନେଇଛି। ତ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ତ ମାଗୁର ମାଛ ଝୋଳରେ ସୋରିଷ ତେଲର ଟେଷ୍ଟ ବଢ଼ିଆ ଆସେ। ତ ଏଇ ଦେଖନ୍ତୁ, ଏବେ ଏଇ ତେଲ ଗୁଡ଼ିକୁ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଦୁଇଟି ତେଜପତ୍ରକୁ ଦୁଇ ଫାଳ କରି ନେଇଥିଲି, ତାକୁ ଆଡ଼୍ କରୁଛି। ଛଅଟି ଅଳେଇଚ ଆଡ଼୍ କରୁଛି, ଦୁଇଟି ମିଠା କାଠ ଆଡ଼୍ କରୁଛି, ହାଫ୍ ଚାମଚ ଚିନି ଆଡ଼୍ କରୁଛି କଲର୍ ଭଲ ଆସିବା ପାଇଁ। ତ ଏବେ ଏଗୁଡ଼ିକୁ ମୁଁ ଟିକେ ମେଲ୍ଟ କରେଇ ନେବି। ତ ଏଇ ଦେଖନ୍ତୁ, ମସଲା ଗୁଡ଼ିକୁ ବି ଆମର ଫ୍ରାଏ ହେଇଗଲାଣି ଆଉ ଚିନି ବି ମେଲ୍ଟ ହେଇଗଲାଣି। ଏଥିରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏବେ ଏଇ ପିଆଜ ଗୁଡ଼ିକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, ପିଆଜ ଗୁଡ଼ିକ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଦେଖନ୍ତୁ। ତ ଏବେ ଏଥିରେ ମୁଁ ଗୁଣ୍ଡ ମସଲା ଆଡ଼୍ କରିବି। ଗୁଣ୍ଡ ମସଲାରେ ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ଗୋଟେ ଚାମଚ ତୀଖାବାଲା ଚିଲି ପାଉଡ଼ର ଆଡ଼୍ କରୁଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋରେ କରିକି 2ରୁ 3 ମିନିଟ୍ ଏଇ ମସଲା ଗୁଡ଼ିକୁ ପିଆଜ ସହିତ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଫ୍ରାଏ କରିନେଇଛି, କେତେ ସୁନ୍ଦର ମସଲାର କଲର୍ଟି ବି ଆସିଯାଇଛି। ତ ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ହାଫ୍ କପ୍ ଆଡ଼୍ କରୁଛି। ତ ମସଲାର କିଛି ଏକ୍ସେସ୍ ପାଣି ଥିଲା, ତାକୁ ବି ଆଡ଼୍ କରିଦେଉଛି। ତ ଏବେ ଏଇ ମସଲା ଗୁଡ଼ିକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ତ ଏଇ ଦେଖନ୍ତୁ, ମୁଁ କଷି ନେଇଛି 4ରୁ 5 ମିନିଟ୍। ତ ଏବେ ଏଥିରେ ମୁଁ ଟମାଟୋ କେଚପ୍ ଆଡ଼୍ କରୁଛି। ତ ଆପଣମାନେ ଯଦି ଟମାଟୋ କେଚପ୍ ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ୟା ବଦଳରେ ଆପଣମାନେ ଟମାଟୋ ପିଓରି ବି ଦେଇପାରିବେ। ତ ପୁଣି ଥରେ ଟିକେ ଚଟୁଟିକୁ ମୁଁ ଚଲେଇ ନେଇଛି। ତ ଏବେ ଏଥିରେ ମୁଁ ଫ୍ରାଏ କରି ରଖିଥିବା ଆଳୁ ଗୁଡ଼ିକ ଆଡ଼୍ କରୁଛି। ତ ଆଗରୁ ବି ମୁଁ କହିଥିଲି, ଆଳୁ ଗୁଡ଼ିକ ଆମର ସିଝି ନାହିଁ, ମୁଁ ଜଷ୍ଟ ହାଲକା କରି ଫ୍ରାଏ କରିନେଇଥିଲି। ତ ମସଲା ସହିତ ଆଳୁ ଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, ମସଲା ସହିତ ଆଳୁ ଗୁଡ଼ିକ ମିଶିଗଲାଣି। ଏବେ ମୁଁ ଆମର ମସଲା ଆଉ ଆଳୁ ଗୁଡ଼ିକୁ ଭଲ ଭାବରେ ହେବା ପାଇଁ ଢାଙ୍କୁଣା ଘୋଡ଼େଇ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ତେବେ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ତ ତେଲ ଗୁଡ଼ିକ ଉପରକୁ ଭାସି ଆସିଲାଣି, ମାନେ ମସଲା ଏଇଠି ପୁରା ପରଫେକ୍ଟ ହେଇଯାଇଛି। ତ ଆଳୁ ବି ଦେଖନ୍ତୁ, ମୁଁ ଆପଣଙ୍କୁ ଚେକ୍ କରି ଦେଖାଉଛି, ଆଳୁ ବି ପୁରା ପରଫେକ୍ଟ ଏଇଠି ସିଝି ଯାଇଛି। ତ ଏଇ ଦେଖନ୍ତୁ, ପୁଣି ଥରେ ଟିକେ ମୁଁ ଚଟୁଟିକୁ ଚଲେଇ ନେଉଛି। ତ ଏବେ ମୁଁ ଭାଜି ରଖିଥିବା ମାଗୁର ମାଛ ଗୁଡ଼ିକୁ ଏଥିରେ ଦେଇଦେବି। ତ ଏବେ ମାଗୁର ମାଛ ଗୁଡ଼ିକୁ ମୁଁ ମସଲା ସହିତ ଭଲ ଭାବରେ ମିଶାଇ ନେବି। ଏଇ ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ମୁଁ ପାଣି ଆଡ଼୍ କରିବି। ତ ଏଇଠି ମୁଁ ଗରମ ପାଣି ହାଫ୍ ଲିଟର ଆଡ଼୍ କରିଛି। ତ ଆପଣଙ୍କୁ ଝୋଳ ଯେତିକି ପସନ୍ଦ ମାଗୁର ମାଛରେ, ତ ଆପଣ ସେଇ ଅନୁସାରେ ପାଣିକୁ କମ୍ ବେଶୀ ବି କରିପାରିବେ। ତ ଏବେ ପୁଣି ଥରେ ଟିକେ ମୁଁ ଚଟୁଟିକୁ ଚଲେଇ ନେଉଛି। ଏ ଦେଖନ୍ତୁ, ଏବେ ଏଥିରେ ମୁଁ ଗରମ ମସଲା ଗୁଣ୍ଡ ଆଡ଼୍ କରିବି। ତ ଏବେ ଏଥିରେ ମୁଁ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରୁଛି। ଯଦି ଆପଣଙ୍କୁ ଗରମ ମସଲା ଗୁଣ୍ଡ ଦେବାର ନାହିଁ, ତାହେଲେ ଆପଣମାନେ ଏଥିରେ ଅଳେଇଚ ବି ଛେଞ୍ଚି ଆଡ଼୍ କରିପାରିବେ। ତ ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେଉଛି। ଏବେ ୟାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଠି ମୋର ଟିକେ ଲୁଣ କମ୍ ହେଇଯାଇଥିଲା, ତ ମୁଁ ଆଉ ଟିକେ ଏଥିରେ ଲୁଣ ଆଡ଼୍ କରୁଛି। ତ ଆପଣ ଚେକ୍ କରି ଆଡ଼୍ କରିବେ। ତ ଏଇ ଦେଖନ୍ତୁ, 10 ମିନିଟ୍ ପରେ ଆମର ମାଗୁର ମାଛ ଝୋଳ ଡକ୍ ଡକ୍ ହେଇ ଫୁଟିଲାଣି। ତ ଏବେ ଦେଶୀ ମାଗୁର ମାଛ ଝୋଳ ଆମର ହେଇକି ପୁରା ରେଡ଼ି। ଉପରୁ ମୁଁ ଜଷ୍ଟ ଟିକେ ଧନିଆ ପତ୍ର ଦେଇ ଗାର୍ନିସିଂ କରିନେଉଛି ସୁନ୍ଦର ସ୍ମେଲ୍ ହେବା ପାଇଁ। ତ ଏଇ ଦେଖନ୍ତୁ, ପୁଣି ଥରେ ଟିକେ ମୁଁ ଚଟୁଟିକୁ ଚଲେଇ ନେଉଛି। ତ ମାଗୁର ମାଛ ଝୋଳ ଆମର ହେଇକି ରେଡ଼ି। ଏବେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ବାଉଲରେ ମୁଁ ଆପଣମାନଙ୍କୁ ମାଗୁର ମାଛ ଝୋଳ ସର୍ଭ କରି ଦେଖାଉଛି। ଦେଶୀ ମାଗୁର ମାଛ ଟେଷ୍ଟି ଦେଖାଯାଉଛି। ୟା କଲର୍ଟି ବି ଦେଖନ୍ତୁ କେତେ ସୁନ୍ଦର ଆସିଛି। ତ ଏଥିରେ ମୁଁ କିଛି ବି କଲର୍ ବାଲା ଲଙ୍କା ଗୁଣ୍ଡ ଦେଇନି, କେବଳ ଗୋଟେ ଚାମଚ ଦେଇଥିଲି ତୀଖା ବାଲା ଲଙ୍କା ଗୁଣ୍ଡ। ତ ଆଗରୁ ଯେଉଁ ମୁଁ ଚିନି ଦେଇଥିଲି ତେଲରେ, ତା ଦ୍ୱାରା ୟାର କଲର୍ଟି ବହୁତ ହି ବଢ଼ିଆ ଆସିଛି। ତ ମାଗୁର ମାଛ ଖାଇବା ପାଇଁ ବି ବହୁତ ହେଲ୍ଦି ହେଇଥାଏ। ଆଉ ମୁଁ ଘରେ ଥିବା ସାମଗ୍ରୀରୁ ହିଁ ବନେଇଛି, କିଛି ଅଲଗା ମସଲା, ବାହାରିଆ ମସଲା ଏଥିରେ ଦେଇନି, କାହିଁକିନା ବାହାରିଆ ମସଲା ଦେଲେ ମାଗୁର ମାଛର ଯେଉଁ ଟେଷ୍ଟଟି ଏଥିରେ ଭଲ ଆସିନଥାଏ, ମାନେ କମି ଯାଇଥାଏ। ତ ମାଗୁର ମାଛରେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ କିଛି ଅଲଗା ମସଲା ଦେଇନି। ତ ଆପଣମାନେ ବି ଖାଆନ୍ତୁ, ପିଲାମାନଙ୍କୁ ବି ଏଇଭଳିଆ ଖୁଆନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ରେସିପିଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।